Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 4। Unit 4ର ଆମର ଦୀର୍ଘ ମୂଳୋତ୍ତର ପ୍ରଶ୍ନ ଓ ଉତ୍ତର ବା ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟା ଆମର ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ତାହା ଆମେ ଆଲୋଚନା କରିବା। ଆଗ ଭିଡ଼ିଓରେ ସବୁ ଭିଡ଼ିଓ କରାହେଇଛି, ଯାହାକି ଆମର ୟୁନିଟ୍ 1ର 1 ମାର୍କ, 2, 3 ସବୁ ୟୁନିଟ୍ର କରାହେଇଛି। ସେମିତି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବି କରାହେଇଛି। ତ ଏଇ ପେପର୍ 10ର ୟୁନିଟ୍ 4ର ଲାଷ୍ଟ ଯେଉଁଟା ଆମର ଭିଡ଼ିଓ ରହୁଛି ଲଙ୍ଗ୍ କ୍ୱେଶ୍ଚନ୍, ତ ସେଇଟା ଆମର ଆଲୋଚନା କରିବାକୁ ହେବାର ଥିଲା। ତ ଆଜି ଆମେ ସେଇ ଭିଡ଼ିଓଟାକୁ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ, ସବୁ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଦିଆଯାଇଛି, ଯାହାକି ଆପଣଙ୍କୁ ପରୀକ୍ଷାରେ ନିଶ୍ଚୟ ଆସିବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆପଣମାନେ ଜାଣିପାରୁଥିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର ମାର୍କ ସର୍ବାଧିକ ଥାଏ। ତ ଚାଲନ୍ତୁ ଦେଖିବା ଫାଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍ଟା କ'ଣ ଦିଆହେଇଛି। ଆପଣମାନେ ଦେଖିବେ, କ୍ଲିୟରଲି ଆପଣଙ୍କ ପାଇଁ ଏଠି ଦିଆହେଇଛି। ଆପଣମାନେ ଚାହିଁଲେ ନୋଟ୍ସ ବି କରି ରଖିପାରିବେ, ଆଉ ଚାହିଁଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକିନା ସେଇ PDF ବି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଯେ 1 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି। ତ 1 ନମ୍ବର ପ୍ରଶ୍ନ ଦିଆହେଇଛି, ଇତିହାସ ଲିଖିତ ଉପାଦାନ ସମ୍ପର୍କରେ ଲେଖ। ଇଂଲିଶରେ ବି କ୍ୱେଶ୍ଚନ୍ ଆପଣଙ୍କର ଦିଆହେଇଥାଏ। ଆପଣଙ୍କ ଯାହାକି ଓଡ଼ିଆ ମିଡ଼ିୟମ୍ ହେଉ ବା ଇଂଲିଶ ମିଡ଼ିୟମ୍ ହେଉ, ପିଲାମାନ ଆପଣଙ୍କର କ୍ୱେଶ୍ଚନ୍ଟା ସବୁ ଇଂଲିଶରେ ଆସିଥାଏ। ତ "Write about written sources." ତ ଆପଣ ଦେଖିପାରୁଥିବେ, 1 ନମ୍ବର ପ୍ରଶ୍ନ ଆମର ଏଇଟା। ତ ଆମେ ଦେଖିବା ଯେ କ'ଣ ଦିଆହେଇଛି, ଯେ ଇତିହାସ ଲିଖିତ ଉପାଦାନ ଉପରେ କ'ଣ ଆମର ଏଠି ଦିଆହେଇଛି। ତ ଆନ୍ସର୍, ଇତିହାସକୁ ଜୀବନ୍ତ ରୂପରେଖ ଦେବା ପାଇଁ ଉପାଦାନ ନିହାତି ଆବଶ୍ୟକ। ଉପାଦାନ ମଧ୍ୟରେ ଲିଖିତ ଉପାଦାନ ହେଉଛି ଅନ୍ୟତମ। ଐତିହାସିକମାନେ ସର୍ବଦା ମୌଳିକ ପ୍ରତିଲିପିର ସନ୍ଧାନ କରନ୍ତି। ଏଥିରେ ରାଜାଙ୍କ ଘୋଷଣାପତ୍ର ରାଜାଜ୍ଞାପତ୍ରର ମୌଳିକ ପ୍ରତିଲିପି ଅଟେ। ସହାୟକ ଉପାଦାନ ଗୁଡ଼ିକ ଅନ୍ୟ ଦ୍ୱାରା ଲିଖିତ ପୁସ୍ତକର ପ୍ରତିକୃତି ଅଥବା ଅନ୍ୟମାନଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯାଉଥିବା ଗ୍ରନ୍ଥ ଅଟେ। ଏଡୱାର୍ଡ଼ ଗିବନଙ୍କ ରଚିତ ପୁସ୍ତକ Decline and Fall of the Roman Empire ଏକ ମୌଳିକ ଉପାଦାନ ଅଟେ, ହେଲେ ଏହା ଅନ୍ୟ ଦ୍ୱାରା ବ୍ୟାଖ୍ୟା କରାଯାଇଛି। ଲିଖନ ମାଧ୍ୟମରେ ହିଁ ଜଣେ ଐତିହାସିକ ତା'ର ବିଚାରଧାରା ଅନ୍ୟମାନଙ୍କଠାରେ ପରିବେଷଣ କରିଥାଏ। ଲିଖନ ପ୍ରକ୍ରିୟା ଦ୍ୱାରା ଜଣେ ଐତିହାସିକ ତା'ର ଜ୍ଞାନପ୍ରାପ୍ତ ଉପାଦାନ ସତ୍ୟ ବିଷୟବସ୍ତୁ ସାବଲୀଳ ଭାଷା ଶୈଳୀରେ ଉପସ୍ଥାପନ କରିଥାଏ। ଇତିହାସ ରଚନା କରି ଥରେ ଐତିହାସିକ ଉପାଦାନ ପ୍ରମୁଖ ସ୍ଥାନ ଅଧିକାର କରିପାରନ୍ତି। ସାହିତ୍ୟକୁ ମାଧ୍ୟମରେ ଐତିହାସିକମାନେ ଏଥିରୁ ତଥ୍ୟ ସଂଗ୍ରହ କରୁଥିବାରୁ ଏହା ସାହିତ୍ୟର ଉପାଦାନ ରୂପେ ପରିଚିତ। ସାହିତ୍ୟକୁ ସାଧାରଣ ସମାଜର ପ୍ରତିଛବି ହିସାବରେ ଗ୍ରହଣ କରାଯାଏ। ଏଥିରେ ସମସାମୟିକ ସମାଜ, ଧାର୍ମିକ, ରାଜନୈତିକ ତଥା ସାଂସ୍କୃତିକ ତଥ୍ୟ ଉପସ୍ଥାପିତ କରାଯାଇଥାଏ। ସାହିତ୍ୟକୁ ସମାଜର ଦର୍ପଣ କୁହାଯାଏ। ଏହା ସମାଜର ବହୁବିଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଇଥାଏ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। ତାପରେ ସାହିତ୍ୟ, ସରି, ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମ ସାହିତ୍ୟ ହେଉଛି ବହୁ ପ୍ରାଚୀନ। ଚାରୋଟି ବେଦ ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦକୁ ବହୁ ତଥ୍ୟ ମିଳିଥାଏ। ଏଥିରୁ ପ୍ରାଚୀନ ଇତିହାସ ରଚନା ଦିଗରେ ସହାୟକ ହୋଇଥାଏ। ବେଦାଙ୍ଗ ଓ ଉପନିଷଦରୁ ତତ୍କାଳୀନ ଦର୍ଶନ ସମ୍ପର୍କରେ ସର୍ବଶେଷ ତଥ୍ୟ ମିଳେ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା ରାମାୟଣ ଓ ମହାଭାରତ। ରାମାୟଣରେ ଆର୍ଯ୍ୟମାନଙ୍କ ଗତି ଓ ସାମାଜିକ କର୍ତ୍ତବ୍ୟବୋଧ ବିଷୟରେ ଜାଣିହୁଏ। ସେହିପରି ମହାଭାରତରେ ନୀତି ଓ ଆଦର୍ଶର ଅନୁଶୀଳନ ଚିତ୍ର ଚିହ୍ନିତ ହୋଇଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦିଆହେଇଛି। ବହୁତ ଗୁଡ଼ାଏ ଦିଆହେଇଛି, 7ଟା ଯାଏ ଦିଆହେଇଛି ସିଲେକ୍ଟେଡ଼, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ ହିଁ ନିଶ୍ଚୟ ତା ଭିତରେ ଗୋଟେ। ତ ଆପଣମାନେ ଦେଖନ୍ତୁ ଆଉ ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ମଧ୍ୟ ରଖନ୍ତୁ। ତ ଆମେ ଯଦି ଭିଡ଼ିଓଟାକୁ ସବୁ ପଢ଼ି ପଢ଼ି ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କ ପାଇଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଖାଲି ପଢ଼ି ପଢ଼ି ଯାଉଛି। ଆପଣମାନେ ସେଇ କ୍ୱେଶ୍ଚନ୍କୁ ଦେଖନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ଚାଲନ୍ତୁ ଆମେ ଦେଖିବା ପ୍ରଶ୍ନ, ଦ୍ୱିତୀୟ ନମ୍ବର ପ୍ରଶ୍ନଟା କ'ଣ ଦିଆହେଇଛି। ଦେଖନ୍ତୁ, ଦ୍ୱିତୀୟ ନମ୍ବର ପ୍ରଶ୍ନଟା ଦିଆହେଇଛି, ମୌଖିକ ଇତିହାସ ଐତିହାସିକ ଉପାଦାନର ଏକ ଅଂଶବିଶେଷ, ଏହାର ଯଥାର୍ଥତା ପ୍ରତିପାଦନ କର। Justify oral history as a source of historical source. ଦେଖିପାରୁଥିବେ ଆପଣ ଏଠି, ମୁଁ ଧୀରେ ଧୀରେ ଆପଣଙ୍କ ଭଲ ପାଇ ବୋଲେ ଦେଖିପାରୁଥିବେ, ବୁଝି ହେଉଥିବେ। ତ ନେଇଯାଉଛି ଧୀରେ ଧୀରେ ସ୍କ୍ରୋଲ୍ କରି କରି ଆପଣମାନେ ଭିଡ଼ିଓଟାକୁ ଦେଖି ନିଅନ୍ତୁ ଆଉ ସବୁ ନୋଟ୍ସକୁ ଲେଖି ନିଅନ୍ତୁ। 3 ନମ୍ବର ପ୍ରଶ୍ନ, ଦୃଶ୍ୟମାନ ଉପାଦାନ ସମ୍ପର୍କରେ ଲେଖ। Write about visual source. 4 number ପ୍ରଶ୍ନ, ଇତିହାସ ଉପାଦାନରେ ପ୍ରତ୍ନତତ୍ତ୍ୱର ଭୂମିକା ନିରୂପଣ କର। Discuss the role archaeological source for writing history. 5 number ପ୍ରଶ୍ନ, ଐତିହାସିକ ତଥ୍ୟ ସମ୍ପର୍କରେ ଆଲୋଚନା କର। Discuss about historical facts. 6 number ପ୍ରଶ୍ନ, ଐତିହାସିକ କାରଣ କହିଲେ କ'ଣ ବୁଝ? ଐତିହାସିକ କାରଣ ସମ୍ପର୍କରେ ଆଲୋଚନା କର। What do you mean by causation? Discuss historical causes. 7 number ପ୍ରଶ୍ନ, ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍ ପ୍ରଶ୍ନ ଆମର, ଐତିହାସିକ ବାସ୍ତବିକତା ସମ୍ପର୍କରେ ଲେଖ। Write about historical objectivity. ଦେଖନ୍ତୁ, ଆମର ଯେତେଟା ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଥିଲା, ଆମେ ସବୁ ମୁଁ ଗାଇଡ଼ କରିଦେଲି। ତ ଆପଣମାନେ ତାକୁ ନୋଟ୍ସ କରି ରଖନ୍ତୁ ଆଉ ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର।